ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଣ୍ଡେନ୍ସଡ ମିଲ୍କ। କଣ୍ଡେନ୍ସଡ ମିଲ୍କ ଘରେ ବନେଇବା ବହୁତ ସହଜ। ସବୁଠାରୁ ବଡ଼ କଥା, ଯଦି ଆମେ ବାହାରୁ କଣ୍ଡେନ୍ସ ମିଲ୍କ କିଣୁଛେ, ଆର 4 ଗୁଣ ଅଧିକା ଖର୍ଚ୍ଚ ହୋଇଥାଏ। ଯେମିତିକି ଆମେ ଯେଉଁ କଣ୍ଡେନ୍ସ ମିଲ୍କ ଘରେ ତିଆରି କରୁଛେ, ଯଦି 1 ଲିଟର କ୍ଷୀରରେ ତିଆରି କରୁଛେ, ତାହେଲେ 400 ଗ୍ରାମରୁ ଅଧିକା କଣ୍ଡେନ୍ସ ମିଲ୍କ ବନିଥାଏ। ଏଇଟା ହେଉଛି 1 ଲିଟର କ୍ଷୀରରେ ତିଆରି କଣ୍ଡେନ୍ସ ମିଲ୍କ, ଯେଉଁଟାକୁ ମୁଁ ଘରେ ତିଆରି କରିଛି। ଆର ରେସିପିଟା ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 1 ଲିଟର କ୍ଷୀରକୁ ଗରମ ହେବା ପାଇଁ ବସେଇଛି। କଣ୍ଡେନ୍ସ ମିଲ୍କଟା ତିଆରି କରିବା ତ ସହଜ, ମାତ୍ର 3ଟା ଇନଗ୍ରେଡ଼ିଏଣ୍ଟସରେ ଏଇଟା ତିଆରି ହେଇଥାଏ, କିନ୍ତୁ ଟିକେ ଟାଇମ୍ ନେଇଥାଏ ନିଶ୍ଚୟ। ଯେମିତିକି ଅଧ ଲିଟର କ୍ଷୀରରେ ଯଦି ଆମେ ତିଆରି କରୁଛେ କଣ୍ଡେନ୍ସ ମିଲ୍କ, 20ରୁ 25 ମିନିଟ୍ ଲାଗିଥାଏ। ଏଇଟା ହେଉଛି 1 ଲିଟର କ୍ଷୀର, ସେଥିପାଇଁ କି 45ରୁ 50 ମିନିଟ୍ ଲାଗିଯିବ ଆକୁ ତିଆରି କରିବା ପାଇଁ କଣ୍ଡେନ୍ସ ମିଲ୍କ। ଏଥିରେ ଆମେ ଚିନି ଆଡ଼୍ କରିବା। 1 ଲିଟର କ୍ଷୀର ପାଇଁ ମୁଁ ଏଠି 400 ଗ୍ରାମ ଚିନି ନେଇଯାଉଛି। ମେଜରମେଣ୍ଟ ଠିକ୍ରେ ନେବେ, ନହେଲେ କଣ୍ଡେନ୍ସ ମିଲ୍କର ଟେକ୍ସଚରଟା ଭଲ ଆସିବନି। ଯଦି ଆମେ ଚିନିର ମାତ୍ରା କମ୍ କରିଦେଉଛେ, ତାହେଲେ ଯେତେବେଳେ କଣ୍ଡେନ୍ସ ମିଲ୍କଟା ତିଆରି ହେଇଯିବ, ସେଇଟା ହାତକୁ ଲାଗିବନି, ଅଠା ଅଠା ହେଇକି ଆଉ ଭଲ ବନିବନି। ସେଥିପାଇଁ 1 ଲିଟର କ୍ଷୀର ପାଇଁକି ମୁଁ ନେଇଯାଇଛି 400 ଗ୍ରାମ ଚିନି। ମଝିରେ ମଝିରେ ଆକୁ ଗୋଳେଇକି ଗରମ କରିବା, ନହେଲେ ତଳୁ ଚିନିଟା ଲାଗିଯାଇ ପୋଡ଼ିଯିବ। ଗୋଟେ ଥର ଆପଣ କଣ୍ଡେନ୍ସ ମିଲ୍କ ତିଆରି କଲା ପରେ ତାକୁ ଫ୍ରିଜରେ ରଖି 8 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କାରଣ ମୁଁ ମୋର ଯେଉଁ ରେସିପି ଗୁଡ଼ାକ ତିଆରି କରେ, ସେଥିରେ ବହୁତ କଣ୍ଡେନ୍ସ ମିଲ୍କର ବ୍ୟବହାର ହୁଏ, ମିଠା ହେଉ ଅଥବା କେକ୍ ହେଉ। ଗୋଟେ ଥର ମୁଁ ଯଦି 2 ଲିଟର କ୍ଷୀରରେ ତିଆରି କରିଦେଉଛି, ମୋର 8ରୁ 10 ଦିନ ପର୍ଯ୍ୟନ୍ତ ଆରାମସେ ସବୁ ଜିନିଷରେ ମୁଁ ୟୁଜ୍ କରିପାରେ। ସବୁଠାରୁ ସହଜ ଉପାୟ, ଆପଣ ଯଦି ରେଡ଼ିମେଡ଼୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାର୍କେଟରୁ ଉଠାଇ ଆଣି ୟୁଜ୍ କରିପାରିବେ। କିନ୍ତୁ ଯେଉଁ ବି ଜିନିଷ ଆମେ ଘରେ ତିଆରି କରୁ, ତା'ର ଅଲଗା ହିଁ ମର୍ଯ୍ୟାଦା ଥାଏ, ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଥାଏ। କ୍ଷୀରଟା ଫୁଟିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଚେକ୍ କରି ଦେଖେଇବି। ଏହିପରି ମଝିରେ ମଝିରେ ଗୋଳେଇ ନେଉଥିବା। କ୍ଷୀରଟା ଫୁଟିବାର ଅଧଘଣ୍ଟାରୁ ଉପର ହେଇସାରିଲାଣି, ଆଉ ଆପଣ ଦେଖିପାରୁଥିବେ ଏଇଟା ଥିକ୍ ବି ହେଇ ଆସିଛି। ଆଉ ପ୍ରଥମରୁ ଆମେ ଏଥିରେ ଚିନି ପକାଇଥିଲେ, ସେଥିପାଇଁ କି କ୍ଷୀରର କଲର୍ଟା ବି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ 45 ମିନିଟ୍ରୁ ଅଧିକା ହେଇସାରିଲାଣି କ୍ଷୀରଟା ଫୁଟିବାର, ଆକୁ ଆଉ ଅଧିକା ଫୁଟେଇବା ଦରକାର ନାହିଁ। ବର୍ତ୍ତମାନ ମୁଁ ଏଥିରେ ପକାଇଲି ଗୋଟେ ଚୁଟକି ବେକିଂ ସୋଡ଼ା ଅଥବା ଖାଇବା ସୋଡ଼ା। ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେବା ଆଉ ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ଏବେ ପତଳା ଦିଶୁଛି, କିନ୍ତୁ ଯେତେବେଳେ ପୁରା ଥଣ୍ଡା ହେଇଯିବ ଅଥବା ରୁମ୍ ଟେମ୍ପରେଚରକୁ ଆସିଯିବ, ସେତେବେଳେ ଗାଢ଼ା ହେଇଯିବ। କଣ୍ଡେନ୍ସ ମିଲ୍କଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିଯାଇଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଗାଢ଼ା ହେଇକି ବନିକି ତିଆରି ହେଇଛି। ଆଉ ଆମେ ୟାକୁ ଫ୍ରିଜରେ ରଖିଲା ପରେ ଇଏ ଆଉ ଟିକେ ଗାଢ଼ା ହେଇଯିବ। ଆର ଟେକ୍ସଚରଟାକୁ ବି ଆପଣ ଚେକ୍ କରିପାରିବେ। 1 ଲିଟର କ୍ଷୀରରେ 450 ml ମୁଁ କଣ୍ଡେନ୍ସ ମିଲ୍କ ବନେଇଲି। ରସମଲାଇ ଠାରୁ ଆରମ୍ଭ କରି ସାହି ଟୁକୁଡ଼ା ହେଉ ଅଥବା କେକ୍ ହେଉ, ସବୁଥିରେ ଆକୁ ଆପଣ ୟୁଜ୍ କରିପାରିବେ। ଏ ରେସିପି ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ କ୍ଷୀରଟା ବସେଇବେ, ଫୁଟୁଥିବା ସମୟରେ ବିଲକୁଲ ଛାଡ଼ିଦେବେନି। ଟିକେ ଛାଡ଼ିକି ଟିକେ ତାକୁ ଗୋଳେଇବେ, ନହେଲେ ତଳୁ କ୍ଷୀରଟା ଲାଗି ପୋଡ଼ିଯିବ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।